ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ କି ଚାରିଧାମର ପୋଷ୍ଟର କେବେ କ'ଣ ଆସେ। ବହୁତ ଲୋକ ଅପେକ୍ଷା କରିଥିଲେ, କିନ୍ତୁ ଚାରିଧାମର ପୋଷ୍ଟର ହେଇଗଲା କ୍ୟାନସଲ୍, ମାନେ ପୋଷ୍ଟରଟି ଆସିଯାଇଥିଲା, କ୍ୟାନସଲ୍ ହେଇଗଲା। ଆପଣ ସାଇଡ଼୍ରେ ଦେଖିପାରୁଥିବେ ଅନୁଭବ ମହାନ୍ତିଙ୍କର ପୋଷ୍ଟ, ଆପଣ ଦେଖିପାରୁଥିବେ କି ସେ କହିଥିଲେ ଆଜି 12:45 ଆସିବ, କିନ୍ତୁ ଏବେ ହେଇଗଲା କ୍ୟାନସଲ୍। କାହିଁକି ହେଲା, କ'ଣ ପାଇଁ ହେଲା ମୁଁ ଜାଣିନି, କାରଣ ସେ ଅପଡ଼େଟ୍ କିଛି ନାହିଁ। କିନ୍ତୁ ଇନସାଇଟ୍ ସୋର୍ସ ମୁଁ ଜାଣିଛି ପୋଷ୍ଟର ରେଡ଼ି ହେଇକି ଥିଲା। ପୋଷ୍ଟରଟା ଇନସାଇଟ୍ ସୋର୍ସ ହିସାବରେ ପୋଷ୍ଟର ରେଡ଼ି ହେଇକି ଅଛି, 3-4 ଦିନ ପୂର୍ବରୁ ହେଇଗଲାଣି, କିନ୍ତୁ କାହିଁକି ଚେଞ୍ଜ ହେଲା ତା ବିଷୟରେ କିଛି ଅପଡ଼େଟ୍ ନାହିଁ। କିଛି ଅପଡ଼େଟ୍ ବିଷୟରେ ଆପଣଙ୍କୁ କହିଦେବି, କିନ୍ତୁ ଏବେ ସେଟା ଆଜି ଆସିବନି, କାରଣ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଦେବି। ବହୁତ ଲୋକ କହିଲେ ଭାଇ ଆସିବନି ଆସିବନି, କିନ୍ତୁ ଫାଇନାଲି ଯଦି ମୁଁ ଦେଖିଲି ତାଙ୍କ ଷ୍ଟୋରିଟା ତ ଜଣାପଡ଼ିଲା କି ସେମାନେ ଘୁଞ୍ଚେଇ ଦେଇଛନ୍ତି, କିଛି ନୂଆ ଡେଟ୍ ଆନାଉନ୍ସମେଣ୍ଟ ହେଇନି। କିନ୍ତୁ ପୋଷ୍ଟରଟା ଏବେ ଆସିବନି, ଆଉ କେବେ କ'ଣ ଆସିବ, ଆସିଲେ ଆପଣଙ୍କୁ ଅପଡ଼େଟ୍ଟା ଜଣେଇଦେବି। ବହୁତ ଜଲ୍ଦି ଏ ପୋଷ୍ଟରଟା ଆସିବ। ମେ ବି ପୋଷ୍ଟର ଛଡ଼ା ଆଉ କିଛି ବଡ଼ ପ୍ଲାନିଂ କରୁଥିବେ, ମେ ବି କିଛି ଇଭେଣ୍ଟ କରିକି ସେ ଲଞ୍ଚ କରିବେ, କାରଣ ଫାଷ୍ଟ ଏବେ ଯାଉଛି ଗୋଟେ ଫାଷ୍ଟ ପୋଷ୍ଟର ଲଞ୍ଚ, ମେ ବି କିଛି ଇଭେଣ୍ଟ କରି ଲଞ୍ଚ କରିବେ, ଯେମିତି ଲଭ୍ ଇନ୍ ଲଣ୍ଡନ ଟାଇମ୍ରେ କରିଥିଲେ। ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହିପରି ଇନଷ୍ଟାଗ୍ରାମ ଭିଡ଼ିଓ ପାଇବା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.